ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ଆପଣ ବର୍ଷଯାକ ରାଜ କରିବେ, କାରଣ ଏପରି କିଛି ପରିବର୍ତ୍ତନ ଆସିବ ଯାହାକି ଆଗରୁ ଆପଣ ଚିନ୍ତା କରିନଥିବେ। କିଛି ରାଶିର ବ୍ୟକ୍ତିଙ୍କ ବିଶେଷଙ୍କ ପାଇଁ ଖୁସି ନେଇକି ଆସୁଅଛି। ସେମାନଙ୍କ ଜୀବନ ଆନନ୍ଦମୟ ହୋଇଉଠିବ। ଯାହା ଚାହିଁବେ ଆପଣ ତାହା କରିପାରିବେ। ଅଳ୍ପ ପରିଶ୍ରମରେ ଅଧିକ ସଫଳତା ପାଇବେ। ସବୁ ଗ୍ରହମାନଙ୍କର ସପୋର୍ଟ ଏବେ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନେ ଅଛନ୍ତି ଯେଉଁମାନଙ୍କର କଷ୍ଟ ଏବେ ମାତା ଲକ୍ଷ୍ମୀ ଦୂର କରିବେ। ଏହି ରାଶିର ଲୋକମାନେ କାର୍ଯ୍ୟସ୍ଥଳରେ ଉନ୍ନତି କରିବେ। ଆୟରେ ବୃଦ୍ଧି ହେବା କାରଣରୁ ପୁରୁଣା କାମ ମଧ୍ୟ ଶେଷ କରିବେ। ନୂଆ ବିଜନେସ୍ ଆପଣ ଏହି ସମୟରେ ଆରମ୍ଭ କରିବାକୁ ଯାଉଛନ୍ତି। ସମାଜରେ ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଅଟକିଥିବା ଧନ ଏହି ସମୟରେ ଫେରସ୍ତ ପାଇବେ। ଯଦି କୌଣସି ସେୟାର ବଜାରରେ ଆପଣ ନିବେଶ କରିଛନ୍ତି, ତେବେ ଆପଣଙ୍କୁ ସେଥିରୁ ଭରପୁର ମାତ୍ରାରେ ଲାଭ ପ୍ରାପ୍ତ ହେବ। ଆପଣଙ୍କ ଭାଗ୍ୟ ସୁନାଠାରୁ ବି ଅଧିକ ଚମକିବ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ଏହି ସମୟରେ ଯେଉଁମାନଙ୍କୁ ଚାକିରି ମିଳୁନାହିଁ, ସେମାନଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ। ଆଗାମୀ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଚାକିରି ଓ ବ୍ୟାପାର କ୍ଷେତ୍ରରେ ଅର୍ଥ ଲାଭ କରିବେ। ଆପଣଙ୍କ ଦ୍ୱାରା ହୋଇଥିବା ପରିଶ୍ରମ ଭଲ ଫଳ ଦେବ। ବ୍ୟବସାୟରେ ଅଧିକ ଲାଭବାନ ହେବେ। ପାରିବାରିକ ଜୀବନରେ ସହଯୋଗ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତି ଉନ୍ନତ କାର୍ଯ୍ୟ କରି ସଫଳତା ହାସଲ କରିବେ। ନୂତନ ବନ୍ଧୁର ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ଘର ପରିବାରରେ ମଧ୍ୟ ଖୁସିର ମାହୋଲ ରହିବ। ହସ ଖୁସିର ଦିନ ଆପଣଙ୍କୁ ଅତିବାହିତ କରିବ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ପିତା ମାତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଯିବ। ଅନେକ ସମସ୍ୟାର ସମାଧାନ ହୋଇଯିବ। ଯାନବାହନ କ୍ରୟ ଏହି ସମୟରେ କରିପାରିବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଖୁସିମୟ ହୋଇଥିବ। ପୁରୁଣା ରୋଗରୁ ଆପଣଙ୍କୁ ଉପଶମ ମିଳିବ। ଅନେକ ସୁଯୋଗ ମଧ୍ୟ ପାଇବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଖ୍ୟାତି ବଢ଼ିବ। ବ୍ୟବସାୟରେ ଲାଭ ନିଶ୍ଚୟ ହେବ। ପ୍ରେମ ସମ୍ପର୍କରେ ସଫଳତା ପାଇବେ। ଆର୍ଥିକ ଅବସ୍ଥା ଦୃଢ଼ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମିଥୁନ ରାଶି, କର୍କଟ ରାଶି, କୁମ୍ଭ, ତୁଳା, ସିଂହ, ମୀନ ଓ ବୃଷ ରାଶି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏହିଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।